ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀ ହାର ଲାଗି କରାଯାଇଥିଲା। ବଲ୍ଲଭ ଭୋଗ ଲାଗି, 10ଟା ବେଳେ ଖେଚିଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାରେ ଆଳତୀ ଓ ରାତ୍ରିରେ ରାତ୍ରଧୂପ ପରେ ଏକାଦଶୀ ବେଢ଼ା ମହାଦୀପ ଉଠିବ। ଶେଷରେ ପହଡ଼ ପଡ଼ିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ବଜ୍ରମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପଙ୍କୋଦ୍ଧାର ଏକାଦଶୀ ନୀତି ପାଳିତ ହୋଇଯାଇଛି। Bureau report, Basudha media.
ସିଦ୍ଧ ବଳରାମଜୀଉଙ୍କର ପୂଜା ପଣ୍ଡା। ଆଜି ହେଉଛି ପଙ୍କ ଉଦ୍ଧାରଣ ଏକାଦଶୀ। ସକାଳୁ ମଙ୍ଗଳ ଆଳତୀ ପ୍ରଭୁଙ୍କର ହେଲା। 10ଟା ବେଳକୁ ଖେଚେଡ଼ି ଧୂପ ହେବ, 12ଟା ବେଳକୁ ଅନ୍ନ ଧୂପ ହେବ, ସନ୍ଧ୍ୟାବେଳକୁ ଆଳତୀ ହେବ। ରାତି 9ଟା 8ଟା ଭିତରେ କି 9ଟା ଭିତରେ ଆମର ହେଉଛି ମହାଦୀପ ଉଠିବ। ଠାକୁରଙ୍କର ଧୂପ ହେବ, ଧୂପ ପରେ ମହାଦୀପ ଉଠିବ। ଏହି ପ୍ରକାର ପଙ୍କ ଉଦ୍ଧାରଣ ଏକାଦଶୀରେ ଆମର ସବୁବେଳେ ହୁଏ।